ଗାନ୍ଧୀ ଜୟନ୍ତୀରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସୁବାଇ ଗ୍ରାମ ପଞ୍ଚାୟତରୁ ପଦଯାତ୍ରା ପଟାଙ୍ଗୀ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗୀଙ୍କ ନେତୃତ୍ୱରେ ଶୁଭାରମ୍ଭ କରାଯାଇଛି। ବିଜେପିର 100 ଦିନର ସରକାରଙ୍କ ବିଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚାଇବ ବିଜୁ ଜନତା ଦଳ। ସରକାରଙ୍କ ବିଫଳତା ଓ ବିଜେପିର ମିଛ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ବିଜେଡି ନିଷ୍ପତ୍ତି ନେଇଛି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇ ଅକ୍ଟୋବର 6ରେ ପଦଯାତ୍ରା କରାଯିବ। ସେହିପରି ଗୋପବନ୍ଧୁଙ୍କ ଜୟନ୍ତୀ ଅକ୍ଟୋବର 9ରୁ 2 ମାସ ବ୍ୟାପୀ ଚାଲିବ ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ସଭ୍ୟ ସଂଗ୍ରହ ଅଭିଯାନରେ ବିଜେଡିର ଫୋକସ୍ରେ ଯୁବ ଓ ଛାତ୍ର। ୱାର୍ଡ ପଞ୍ଚାୟତରୁ ଆରମ୍ଭ କରି ନିର୍ବାଚନ ମଣ୍ଡଳୀ ଯାଏଁ ବିଭିନ୍ନ ସଭା ସମିତି କରାଯାଇ ସଦସ୍ୟ ଅଭିଯାନର ଲକ୍ଷ୍ୟକୁ ପୂରଣ କରାଯିବ। ଡିଜିଟାଲ ମାଧ୍ୟମରେ ବି ସଭ୍ୟ ସଂଗ୍ରହ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। କୋଟିଏରୁ ଅଧିକ ସଭ୍ୟ ସଂଗ୍ରହ ପାଇଁ ଟାର୍ଗେଟ ରଖାଯାଇଛି ଏବଂ ସୁବାଇ ହାଟ ପରିକ୍ରମା କରି ନୂତନ ଜଗନ୍ନାଥ ମନ୍ଦିର ପହଞ୍ଚିଥିଲେ। ଉକ୍ତ ବିଜେଡି ପଦଯାତ୍ରାରେ ପୂର୍ବତନ କୋରାପୁଟ ବିଧାୟକ ରଘୁରାମ ପଡାଲ, ପୂର୍ବତନ କୋରାପୁଟ ସାଂସଦ ଜିନ୍ ହିକ୍କା, ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲେକା, ସେମିଲିଗୁଡ଼ା ବ୍ଲକ ଅଧ୍ୟକ୍ଷା ଲିଲି ଅଣ୍ଟାବିରିଆ, ମହିଳା ସଭାନେତ୍ରୀ ଲତା ରାୟ, ପଟାଙ୍ଗୀ ଜିଲ୍ଲା ପରିଷଦ ଲଇଚନ ଖରା, ସେମିଳିଗୁଡ଼ା ବ୍ଲକ ବିଜେଡି ସଭାପତି ରାମ ଅଣ୍ଟାବିରିଆ, ପୂର୍ବତନ ଜିଲ୍ଲା ପରିଷଦ ଦୁଙ୍ଗିଆ ଶ୍ୟାମ, ବହୁ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆଜି ବିଜୁ ଜନତା ଦଳ ତରଫରୁ ପବିତ୍ର ଗାନ୍ଧୀ ଜୟନ୍ତୀ ଏବଂ ସାବିତ୍ରୀ ଜୟନ୍ତୀ ଉପଲକ୍ଷେ ଯେମିତି ବିଜୁ ଜନତା ଦଳ ବିଗତ ଦିନମାନଙ୍କରେ କରିକି ଆସିଛି, ଜନସମ୍ପର୍କ ପଦଯାତ୍ରା, ଲୋକମାନଙ୍କ ପାଖକୁ ପହଞ୍ଚିକି ନବୀନ ବାବୁଙ୍କର ଯେଉଁ ଯୋଜନା ଥିଲା ବିଗତ ଦିନରେ ଲୋକଙ୍କୁ ଜଣାଇକି ଆସୁଥିଲା ଏବଂ ଯେଉଁ କାମ ଗୁଡ଼ାକ ଅଧୁରା ରହୁଥିଲା ବା ଲୋକମାନେ ସଚେତନ ହେଇପାରୁନଥିଲେ ଜଣାଉଥିଲେ, ଆଜି ମଧ୍ୟ ସେଇ ପରିପ୍ରେକ୍ଷୀରେ ଆଜି ଆମ ବିଜୁ ଜନତା ଦଳ କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଆଜି ସମସ୍ତେ ଏଠି ଆଜି ଜିଲ୍ଲା ସ୍ତରରୁ ଆରମ୍ଭ କରି ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ନେତୃବୃନ୍ଦ ଏବଂ ମାଆମାନେ ସମସ୍ତେ ଉପସ୍ଥିତ ହେଇକି ବିଜୁ ଜନତା ଦଳ ବିଗତ ଦିନରେ ମାଆମାନଙ୍କ ପାଇଁ ଏବଂ ଯାହା ଯାହା ନବୀନ ବାବୁ କହୁଥିଲେ କାମରେ କରିକି ଦେଖାଉଥିଲେ, କିନ୍ତୁ ଆଜି ଯେଉଁ ସରକାର ଡବଲ ଇଞ୍ଜିନ୍ ସରକାର ରାଜ୍ୟରେ ଏବଂ କେନ୍ଦ୍ରରେ ଚାଲିଛି, ଯେଉଁ ସଂକଳ୍ପ ପତ୍ର ବା ଯେଉଁ ଇସ୍ତାହାର ଦେଇଥିଲେ ସେ ଇଲେକ୍ସନ୍ ସମୟରେ ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ମାଆମାନଙ୍କର ସୁଭଦ୍ରା ଯୋଜନା କଥା କୁହନ୍ତୁ, କହିଥିଲେ 50,000, କିନ୍ତୁ ଦେଲା ବେଳକୁ କେବଳ 5,000, ଯେଉଁଥିରେ କି ମାଆମାନେ ଯେଉଁଟା ଗୋଟିଏ କରିବାକୁ ଚାହିଁଲେ ମଧ୍ୟ ଆଜିକାଲି ଭଲ ଶାଢ଼ୀଟେ ପିନ୍ଧିଲେ ମଧ୍ୟ 5,000 ଟଙ୍କାରେ ମିଳୁନି। ତେଣୁ ନବୀନ ବାବୁ ମାଆମାନଙ୍କୁ 5 ଲକ୍ଷରୁ ଅଧିକ ବିନା ସୁଧରେ ବା ବିନା ସୁଧରେ ଋଣ ଦେଉଥିଲେ, କିନ୍ତୁ ଏଇ ସରକାର 50,000 କହିଥିଲେ, କିନ୍ତୁ ଦେଲା ବେଳକୁ କେବଳ 5,000। ସେଇଭଳିଆ 100 ୟୁନିଟ୍ କଥା ଛାଡ଼, 300 ୟୁନିଟ୍ ଆମେ ଦେବୁ ବୋଲି କହିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ 3 ମାସ ପୂର୍ତ୍ତି ହେଇଥିଲେ ମଧ୍ୟ ଲୋକମାନଙ୍କୁ ଦେଇନାହାନ୍ତି। ସେଭଳି ଶିକ୍ଷା କ୍ଷେତ୍ରରେ ମଧ୍ୟ ପିଲାମାନଙ୍କର ଯେଉଁ ସ୍କଲାରସିପ୍ ପାଉଥିଲେ ତାକୁ ମଧ୍ୟ କମେଇ ଦେଇଛନ୍ତି ବା କାଟି ଦେଇଛନ୍ତି। ତେଣୁ ଆମ ସମସ୍ତଙ୍କର ମୁଖ୍ୟ ମୁଦ୍ଦା କି ଆମର ଯେଉଁ ଯୋଜନା ଗୁଡ଼ାକ ନବୀନ ବାବୁଙ୍କ ଠାରୁ ଯେଭଳି ପାଉଥିଲେ ଏଇ ସରକାର ମଧ୍ୟ ଦିଅନ୍ତୁ। ଯେହେତୁ ଏଇଟା ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ଶାସିତ କରୁଛି, ଆମ ଲୋକମାନେ ସଦାସର୍ବଦା ନବୀନ ବାବୁଙ୍କର ସୁବିଧା ସୁଯୋଗ ଯେଉଁ ଭଳିଆ ପାଇକି ଆସୁଛନ୍ତି ସେଇ ସୁବିଧା ସୁଯୋଗ ଏଇ ସରକାର ଠାରୁ ମଧ୍ୟ ଚାହୁଁଛନ୍ତି। ତେଣୁ ଆମ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ ଏଇ ଯେଉଁ ଜନସଚେତନ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଇଦେବାକୁ ଚାହୁଁଛୁ ଯେ ଏ ସରକାର କେବଳ କଥା କୁହା ସରକାର ଏବଂ ରଙ୍ଗ ଦିଆ ସରକାର, କିନ୍ତୁ ସେଇ ସରକାର ଯିଏ ନବୀନ ବାବୁ ସରକାର ସଦାସର୍ବଦା ମାଆମାନଙ୍କ ପାଇଁ ଚିନ୍ତା କରୁଛନ୍ତି ଏବଂ କରୁଥିବେ ମଧ୍ୟ। ବିଶେଷ ଭାବରେ ଆଦିବାସୀ ମାଆମାନଙ୍କ କଥା ମଧ୍ୟ ମୁଁ କହିବି, ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ଆଦିବାସୀ ଅଛନ୍ତି। ତେଣୁ SDCକୁ ମଧ୍ୟ ବନ୍ଦ କରିଦେଇଛନ୍ତି, ଯେଉଁଟାକି ଆମର ସ୍ୱତନ୍ତ୍ର ପରିଚୟ ଆମ ଆଦିବାସୀ ଲୋକଙ୍କର, ତାକୁ ମଧ୍ୟ ପୁଣି ଥରେ ଯେମିତି ନବୀନ ବାବୁ କରୁଥିଲେ ସେମିତି କରନ୍ତୁ। ଏତିକି କହି ମୁଁ ଧନ୍ୟବାଦ ଦେଉଛି। ଏବଂ କିଛି ଦିନ ମଧ୍ୟରେ ମା ଦୁର୍ଗାଙ୍କର ଶାରଦୀୟ ପୂଜା ଆସୁଛି। ଏହି ଦୁର୍ଗା ପୂଜା ଉପଲକ୍ଷେ ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କର ସୁଖ ଏବଂ ସମୃଦ୍ଧି ମା ଦୁର୍ଗାଙ୍କ ଠାରେ କାମନା କରୁଛି।
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ବିଜୁ ଜନତା ଦଳ ତରଫରୁ ପ୍ରତିବର୍ଷ ଯେଉଁ ଦିନ ବିଜୁ ଜନତା ଦଳ ତିଆରି ସେଦିନ ପ୍ରତିବର୍ଷ ଅକ୍ଟୋବର 2 ତାରିଖ ଠାରୁ ଗୋଟେ ଏକ ମାସ ବ୍ୟାପୀ ଜନସମ୍ପର୍କ ଯାତ୍ରା ଚାଲିଥାଏ। ଏବଂ ଆଜି ମଧ୍ୟ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ, କୋରାପୁଟ ଜିଲ୍ଲା ତରଫରୁ, ସୁବାଇ ଗ୍ରାମ ପଞ୍ଚାୟତ ତରଫରୁ ଆଜି ପଦଯାତ୍ରା ଆରମ୍ଭ ହେଇଛି। ଏଥିରେ ସମସ୍ତେ ବିଜୁ ସମସ୍ତ କର୍ମକର୍ତ୍ତା, ବିଶେଷ କରି ଜିଲ୍ଲା ସଭାପତି ଆରମ୍ଭ କରି ଜିଲ୍ଲା ସଭାପତିଠୁ ଆରମ୍ଭ କରି ସମସ୍ତେ ପଦାଧିକାରୀ ଏବଂ ବିଶେଷ କରି କୋରାପୁଟ ଜିଲ୍ଲାର ନେତୃମଣ୍ଡଳୀ ଏଠି ଉପସ୍ଥିତ ହୋଇଛନ୍ତି। ତେଣୁ ସେମାନଙ୍କୁ ସର୍ବପ୍ରଥମେ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ବିଶେଷ କରି ଏ କାର୍ଯ୍ୟକ୍ରମରେ ସମସ୍ତେ ସାମିଲ ହୋଇଛନ୍ତି। ଆଜି ଜନସମ୍ପର୍କ ଯାତ୍ରା କହିଲେ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରେ ଏବଂ ସଭ୍ୟ ସଂଗ୍ରହ କାର୍ଯ୍ୟକ୍ରମ ଏବଂ ସଚେତନ କରାଇବା ଏବଂ ରାଜ୍ୟ ସରକାରଙ୍କ ଯେଉଁ ଚାଲିଛି ବିଜେପି ସରକାର, ସେ ବିଫଳତାକୁ ଲୋକଲୋଚନ ଆଣିବା ପାଇଁ ଉଦ୍ଦେଶ୍ୟରେ କରାହେଇଛି। ତେଣୁ ଆଜି ବିଶେଷ କରି ସମସ୍ତ ଯେଉଁ ପୂର୍ବ ସରକାରଙ୍କର କାର୍ଯ୍ୟକ୍ରମ ସେ ସମ୍ପର୍କ ମଧ୍ୟ ଆଲୋଚନା କରାଯାଇଛି ଏବଂ ବିଶେଷ କରି ବିଜେପି ସରକାର ଆସିବା ଦିନଠାରୁ ଯେଉଁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ସମସ୍ତ ଭତ୍ତାଧାରୀମାନଙ୍କୁ ସମସ୍ତଙ୍କୁ 3000 ଟଙ୍କା ଦେବୁ ବୋଲି, ତାକୁ ଦେଇନାହାନ୍ତି। ତେଣୁ ତାକୁ ଆମେ ବିଜୁ ଦାବି କରୁଛୁ, ତୁରନ୍ତ ସେ ଦାବିଟାକୁ ପୂରଣ କର, ନହେଲେ ଗାଦି ଛାଡ଼। ଦ୍ୱିତୀୟ ଦାବି ହେଲା, ଟିକେ ତାଳି ଟିକେ ମାର। ଏବଂ ଦ୍ୱିତୀୟ ଦାବି ହେଲା, ଯେଉଁ ଇଲେକ୍ସନ୍ ସମୟରେ ସେ କହିଥିଲା ସମସ୍ତ ପରିବାରକୁ 300 ୟୁନିଟ୍ ଫ୍ରି ଯେଉଁ କରେଣ୍ଟ ଦେବୁ, ବିଜୁଳି ଦେବି କହିଥିଲା, ତାକୁ ମଧ୍ୟ ପ୍ରତିଶ୍ରୁତି କରିନାହିଁ। ତେଣୁ ତାକୁ ମଧ୍ୟ ଆମେ ଜନସାଧାରଣ ତରଫରୁ ଆମେ ଦାବି ରଖୁ, ତାକୁ ମଧ୍ୟ ଫ୍ରି କରାଯାଉ 3 ୟୁନିଟ୍, ସେଇଟା ଆମର ଆଜି ଦାବି। ତୃତୀୟ ଦାବି ହେଲା, ଯେଉଁ ସୁଭଦ୍ରା ଯୋଜନା କରିଛି, ସେ ଇଲେକ୍ସନ୍ ସମୟ କହିଥିଲା ସମସ୍ତ ମାଆମାନଙ୍କୁ 50,000 ଟଙ୍କା ଏକାଥର ଚେକ୍ ଦେବି କହିଥିଲା, କିନ୍ତୁ ତାକୁ ବିଜେପି ସରକାର ତାକୁ କ'ଣ କରୁଛନ୍ତି, 5 ବର୍ଷରେ ପ୍ରତି 6 ମାସକୁ ଥରେ 5 ଲାଖ ଦେଇଛନ୍ତି। ତେଣୁ ବିଫଳତା ହେଇଛି। ତେଣୁ ଆମେ ଦାବି କରୁଛୁ ସମସ୍ତ ମାଆମାନଙ୍କୁ 50 ଟଙ୍କା ଦିଆଯାଉ। ଏଟ୍ ଏ ଟାଇମ୍ ଦିଆଗଲେ ସେମାନେ ସ୍ୱାବଲମ୍ବୀ ହେଇପାରିବେ ଏବଂ ଲକ୍ଷାଧିପତି ଦିଦି ହେଇପାରିବେ। ତେଣୁ ଏଇଟା ମଧ୍ୟ ଆମ ବିଜୁ ଜନତା ଦାବି ରଖୁଛୁ। ତେଣୁ ଏସବୁ କାର୍ଯ୍ୟ ଏବଂ ବିଶେଷ କରି ଯେଉଁ ଇଲେକ୍ସନର 3 ମାସ ଭିତରେ 78,000 କୋଟି ଟଙ୍କା କରିଥିଲା, 24 ବର୍ଷ ଶାସନ କରିଥିଲା, 78,000 ଟଙ୍କା ଋଣ କରିଥିଲା ବେଳେ ଆଜି 3 ମାସ ଭିତରେ 45,000 କୋଟି ଟଙ୍କା ସେ ଋଣ କରୁଛି। ତେଣୁ ଆମେ ଭାବୁଛୁ ଏଇ 5 ବର୍ଷ ଭିତରେ କଲେ ପାଖାପାଖି 2 ଲକ୍ଷ କୋଟି ଋଣ କରିବ ବୋଲି ଆମେ ଆଶା ରଖୁ। ତେଣୁ ସେଟା ମଧ୍ୟ ସେ ଯେଉଁ ମାନେ ଋଣ କରୁଛି, ଯେହେତୁ କେନ୍ଦ୍ର ସରକାର ତାଙ୍କ ଡବଲ ଇଞ୍ଜିନ୍ ସରକାର ଅଛି, ତେଣୁ ଡବଲ ଇଞ୍ଜିନ୍ ସରକାର ଟଙ୍କା ଆଣିକରି ଜନସାଧାରଣଙ୍କ ସେବା କଲେ ହେବ, ତାଙ୍କୁ ଋଣ କଲେ କେମିତି ହେବ? ତେଣୁ ସେଟା ମଧ୍ୟ ଆମେ ଦାବି କରୁଛୁ, ତାକୁ ମଧ୍ୟ ତୁ ପ୍ରତ୍ୟାହାର କର। ଏବଂ ଯାହା ସବୁ ରାଜ୍ୟ ସରକାର ଯୋଜନା କରୁଛନ୍ତି, ସମସ୍ତ ଖାଲି ଚୂନମରା ସରକାର, ଖାଲି ରଙ୍ଗ ବଦଳାଉଛନ୍ତି ନା ଖାଲି ବଦଳାଉଛନ୍ତି ସିନା, ନୂଆ ଜିନିଷ କିଛି ହେଇପାରୁନାହିଁ। ତେଣୁ ଆମେ ଏହାକୁ ଦାବି ରଖୁଛୁ। ତେଣୁ ଆମ ଯେଉଁ ଦାବି ପ୍ରତି ପୂରଣ କର, ନହେଲେ ଗାଦି ଛାଡ଼, ଇଏ ହେଉଛି ଆମ ବିଜୁ ଜନତା ଦାବି। ଏବଂ ବିଶେଷ କରି ଆସନ୍ତା 4 ତାରିଖ ଦିନ ଜିଲ୍ଲାରେ ନିଯୁକ୍ତି ପାଇଁ ସର୍ବଦଳୀୟ କାର୍ଯ୍ୟକ୍ରମ ହେବ। ତେଣୁ ଆମେ ମଧ୍ୟ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ସମସ୍ତେ ଦଳଗତ ନିର୍ବିଶେଷରେ, ମାନେ କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା 4ଟା ଜିଲ୍ଲା, ରାୟଗଡ଼ା ଜିଲ୍ଲା, ମାଲକାନଗିରି ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା, କୋରାପୁଟ ଜିଲ୍ଲା ସମସ୍ତ ମିଳିତ ଭାବରେ 4 ଗୋଟି ଜିଲ୍ଲାର ଲୋକ ଆସନ୍ତା 4 ତାରିଖ ଦିନ ଜିଲ୍ଲାର ନିଯୁକ୍ତି କରିବା ପାଇଁ ଦାବି ରଖୁଛୁ। ସେଥିପାଇଁ ଆମ ମାନେ ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବ। ଏବଂ ବିଶେଷ କରି ଆଉ ଅଳ୍ପ ଦିନ ପରେ ମା ଦୁର୍ଗାଙ୍କର ଦଶହରା କାର୍ଯ୍ୟକ୍ରମ ଆସୁଛି। ତେଣୁ ମୁଁ ମା ଦୁର୍ଗାଙ୍କ ପାଇଁ ନିବେଦନ କରୁଛି, ଏ 2024 ବର୍ଷ ଆମ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ପ୍ରଗତିର ବର୍ଷ, ଏହା ମଧ୍ୟ ମୁଁ ଦୁର୍ଗାଙ୍କ ନିବେଦନ କରୁଛି। ଏବଂ ଆଜି ବିଶେଷ ଭାବରେ ସୂଚନା ଦେବି, ଇଏ ହେଉଛି ସୁବାଇ ପଞ୍ଚାୟତର ବିଲାପୁଟ ଗ୍ରାମଠାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମାନେ ହେବାକୁ ଯାଉଛି। ନଭେମ୍ବର 16, 17, 18, 19, 20, 5 ଦିନ ବ୍ୟାପୀ ଏଠି ପ୍ରତିଷ୍ଠା ହେବ। ତେଣୁ ସମସ୍ତେ ଯେଉଁମାନେ ନେତୃମଣ୍ଡଳୀ, ବିଶେଷ କରି ଲୋକପ୍ରତିନିଧି, ସମସ୍ତେ ସହଯୋଗ କରନ୍ତୁ, ଏ ମନ୍ଦିର କେମିତି ମାନେ ପ୍ରତିଷ୍ଠା ହେଇପାରିବ। ଏବଂ ଏ କାର୍ଯ୍ୟକ୍ରମରେ ପୁରୀର ରଥ ଶର୍ମା ସେ ପୂଜକ ଆସିବେ ଏବଂ ବିଶେଷ କରି ପୁରୀର ରଜା, ଯେହେତୁ ଏଇଟା ଶବରୀ ନାରାୟଣ, ଏ ବିଶେଷ କରି ଆଦିବାସୀମାନଙ୍କର ଠାକୁର, ସେଥିପାଇଁ ରଜା ମଧ୍ୟ ଆସିବା ପାଇଁ ସେ ଗୋଟେ ଚାଲିଛି, ପ୍ରଯୋଜନା ଚାଲିଛି। ତେଣୁ ସମସ୍ତେ ଆସନ୍ତୁ ଏବଂ ବିଶେଷ କରି ସମସ୍ତ ଜନପ୍ରତିନିଧି ଏବଂ ଶ୍ରଦ୍ଧାଳୁ ଭାଇମାନେ ଏବଂ ଆପଣଙ୍କ ମାଧ୍ୟମରେ ଏହି ସୂଚନା ଦେଉଛୁ, ସମସ୍ତେ ଆସନ୍ତୁ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କାମରେ ମଧ୍ୟ ସହଯୋଗ କରନ୍ତୁ। ଏବଂ ବିଜୁ ଜନତା ଦଳ କୌଣସି ଗୋଟେ ଧର୍ମଭିତ୍ତିକ ନୁହେଁ, ହିନ୍ଦୁମାନଙ୍କର କାମ କରୁଛି, ଖ୍ରୀଷ୍ଟିଆନମାନଙ୍କର କାମ କରୁଛି ଏବଂ ମୁସଲମାନ ଭାଇଙ୍କର କାମ କରୁଛି। ତେଣୁ ଏଇ ଗୋଟେ ରାଜନୀତିକ ଦଳ ନୁହେଁ, ଏଇ ଗୋଟେ ପାରିବାରିକ ଦଳ କହିଲେ ଅତିରିକ୍ତ ହେବ। ତେଣୁ ଆମେ ଆମ ଦଳ ତରଫରୁ ଆମେ ନିବେଦନ ସମସ୍ତେ ଏହି କାର୍ଯ୍ୟକ୍ରମ ସହଯୋଗ କରିବା ପାଇଁ, ଏହି କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିଥିବାରୁ।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।